Hello friends, welcome to my channel. ଆଜି ଆମେ ଡିସ୍କସ୍ କରିବା ଜେନେରାଲ ନଲେଜର କ୍ୱେଶ୍ଚନ୍ ଗୁଡ଼ିକ। ଆଗରୁ ଆମେ ମ୍ୟାଥର କ୍ୱେଶ୍ଚନ୍ ଗୁଡ଼ିକୁ ଟ୍ରିକ୍ ଦ୍ୱାରା ସଲ୍ଭ କରିଥିଲେ। ଯଦି ଆପଣ ଏଯାଏଁ ସେ ଭିଡ଼ିଓକୁ ଦେଖିନାହାନ୍ତି, ଆମ ଚ୍ୟାନେଲକୁ ଯାଇ ଆପଣ ଦେଖିପାରିବେ। ଏକ୍ଜାମରେ ଆପଣ ଏମିତି ଟାଇପ୍ର ପ୍ରଶ୍ନ ଦେଖିବାକୁ ପାଇବେ, ସେଥିପାଇଁ ଭିଡ଼ିଓକୁ ଟିକେ ହେଲେ ବି ସ୍କିପ୍ କରିବେ ନାହିଁ। ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଚାଲନ୍ତୁ, କ୍ୱେଶ୍ଚନ୍ ସିରିଜକୁ ଷ୍ଟାର୍ଟ କରିବା। Environment Act was passed in which year? Environment ଆକ୍ଟଟା କେଉଁ ବର୍ଷ ପାସ୍ କରାଯାଇଥିଲା? ଦେଖନ୍ତୁ, 1986, 1978, 1990 ଆଉ 1992। ଏହି ମଧ୍ୟରୁ କେଉଁଠି ଆପଣଙ୍କର ଠିକ୍ ଅଟେ? ଦେଖନ୍ତୁ, ଆପଣଙ୍କର ଏନଭାୟରନମେଣ୍ଟ ଆକ୍ଟଟି 1986ରେ ପାସ୍ ହେଇଥିଲା। ଦେଖିପାରୁଥିବେ। ମନେ ରଖିବେ, ଏନଭାୟରନମେଣ୍ଟ ଆକ୍ଟଟି 1986ରେ ପାସ୍ ହେଇଥିଲା। 2 ନମ୍ବର କ୍ୱେଶ୍ଚନଟିକୁ ଆସିବା। ଦେଖନ୍ତୁ, ଦିଆଯାଇଛି, National Education Day is celebrated on. National Education Day କେବେ ସେଲିବ୍ରେଟ୍ କରାଯାଏ? 11 ନଭେମ୍ବରରେ, 12 ନଭେମ୍ବରରେ, 14 ନଭେମ୍ବରରେ ଆଉ 11 ଅକ୍ଟୋବରରେ। କେବେ ହେଉଛି ଆପଣଙ୍କର ନ୍ୟାସନାଲ୍ ଏଜୁକେସନ୍ ଡେ ସେଲିବ୍ରେଟ୍ କରାଯାଏ? ଦେଖନ୍ତୁ, ଏଟାର ଆନ୍ସର୍ ହେଉଛି ଆପଣଙ୍କର 11 ନଭେମ୍ବର। 11 ନଭେମ୍ବରକୁ ଆପଣଙ୍କର କ'ଣ କୁହାଯାଏ? National education day. ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚନଟି ଆପଣଙ୍କର କହିଛି, The Supreme Court of India has expanded the meaning of the right to life to include the following derivative rights. Which one of the following is not included in the court's definition? କେଉଁଟା ଆପଣଙ୍କର ଇନକ୍ଲୁଡ଼ ଆଦୌ ହେଇନାହିଁ, not କହିଛି। ଦେଖନ୍ତୁ, not include କହିଛି। ତେଣୁ ଆପଣ ଦେଖିବେ କେଉଁଟା ହେଉଛି ରାଇଟ୍ ଟୁ ଲାଇଫ୍ରେ ଆପଣଙ୍କର ଇନକ୍ଲୁଡ଼ କରାହେଇନାହିଁ। ରାଇଟ୍ ଟୁ ଲାଇଫ୍ରେ ଆପଣଙ୍କର right to food and adequate livelihood include ଅଛି, right to live in healthy environment include ଅଛି, right to health and information ମଧ୍ୟ ଇନକ୍ଲୁଡ଼ ଅଛି। ଇନକ୍ଲୁଡ଼ ନାହିଁ ଆପଣଙ୍କର ରାଇଟ୍ ଟୁ ଏଜୁକେସନ୍, ଏଟା ଇନକ୍ଲୁଡ଼ ନାହିଁ। ତେଣୁ ଆପଣଙ୍କର ରାଇଟ୍ ଟୁ ଏଜୁକେସନ୍ ଠିକ୍ ହେବ। 4 ନମ୍ବର କ୍ୱେଶ୍ଚନଟି ଦେଖନ୍ତୁ। In December 1931, two school girl students killed the district judge in Comilla by shooting. ଦେଖନ୍ତୁ, କ୍ୱେଶ୍ଚନଟିକୁ ଭଲସେ ବୁଝନ୍ତୁ। ଇନ୍ ଡିସେମ୍ବର 1931, ଡିସେମ୍ବର 1931ରେ ଦୁଇ ଜଣ ସ୍କୁଲ ଝିଅ kill the district judge in Comilla, district ଜଜ୍କୁ କମିଲାରେ ହତ୍ୟା କରିଥିଲେ ସୁଟିଂ ଦ୍ୱାରା। ସେମାନଙ୍କର ନାମ ପଚାରିଛି। ସେମାନଙ୍କର ନାମ ହେଉଛି କ'ଣ? ଦେଖନ୍ତୁ, ଏହାର ଆନ୍ସର୍ ହେବ ଶାନ୍ତି ଘୋଷ ଆଣ୍ଡ ସୁନୀତି ଚୌଧୁରୀ। ଏହାର ଆନ୍ସର୍ ହେବ ଶାନ୍ତି ଘୋଷ ଆଣ୍ଡ ସୁନୀତି ଚୌଧୁରୀ। ଏଇ ଦୁଇ ଜଣ ଝିଅ 1931 ମସିହାରେ ଡିଷ୍ଟ୍ରିକ୍ଟ ଜଜ୍କୁ କିଲ୍ କରିଥିଲେ। କେଉଁଠି? କମିଲାରେ। କାହା କେମିତି ନା ସୁଟିଂ କରିକି, ଗୁଳି ମାରିକି ହତ୍ୟା କରିଥିଲେ। ବୁଝିଗଲେ ଆପଣ? 5 ନମ୍ବର କ୍ୱେଶ୍ଚନକୁ ଆସନ୍ତୁ। Which among the following is the Indian Newspapers Day? Indian Newspaper Day କେବେ ଅବଜର୍ଭ କରାଯାଏ? ଇଣ୍ଡିଆନ୍ ନ୍ୟୁଜ୍ ପେପର ଡେ କେବେ କରାଯାଏ? 29 ଜାନୁଆରୀ, 2 ଅକ୍ଟୋବର, 25 ଡିସେମ୍ବର, 14 ଏପ୍ରିଲ। କେବେ? ଏହାର କରେକ୍ଟ ଆନ୍ସର୍ ହେଉଛି 29 ଜାନୁଆରୀ। ମନେ ରଖିବେ, ଇଣ୍ଡିଆନ୍ ନ୍ୟୁଜ୍ ପେପର ଡେ ହେଉଛି 29 ଜାନୁଆରୀ। Which of the following NGO had filed the petition that led to the historic judgment of the Supreme Court banning use of photos of politicians on government ads? ଦେଖନ୍ତୁ, ଆ ମାନେ ବୁଝନ୍ତୁ ଆପଣ। Which of the following NGOs ମାନେ କେଉଁ NGO file କରିଥିଲା ପେଟିସନ୍ ଅଫ୍ ହିଷ୍ଟୋରିକ୍ ଜଜମେଣ୍ଟ, ଯାହା ଇତିହାସ ପରିବର୍ତ୍ତନ କରିଥିଲା, that supreme court ଦେଇଥିଲା ନିର୍ଦ୍ଦେଶ କ'ଣ ନା banning use of photos of politician on government ads. Government ଏଡ଼୍ରେ politician ମାନେ ନିଜ ଫଟୋ ଦେଇପାରିବେ ନାହିଁ, ଏଇଟା ସୁପ୍ରିମକୋର୍ଟର ନିର୍ଦ୍ଦେଶ ଥିଲା। ଏଇ ଯେ ପେଟିସନ୍ଟା ଉପରେ ପେଟିସନ୍ଟା କିଏ ଫାଇଲ୍ କରିଥିଲା, କେଉଁ NGO? ଦେଖନ୍ତୁ, ଚାରିଟି ଅପସନ୍ ଦେଇଛି ଆପଣଙ୍କର।
ପରିବର୍ତ୍ତନ NGO ଦେଇଥିଲା, ୟା ଫିର୍ ଆସୋସିଏସନ୍ ଅଫ୍ ଡେମୋକ୍ରାଟିକ୍ ରାଇଟ୍ସ, ୟା ଫିର୍ କମନ୍ କଜ୍, ୟା ଫିର୍ ଭୂମି? Which of the following NGO? ଏଇ ଚାରିଟା NGO ମଧ୍ୟରୁ କେଉଁ NGO complain file କରିଥିଲା ୟା ଫିର୍ ପିଟିସନ୍ ଦେଇଥିଲା? ଦେଖନ୍ତୁ, ଆର ଆନ୍ସର୍ ହେଉଛି Common Cause. Common Cause NGO had filed the petition that led to historic judgment that Supreme Court banning use of photos of politician and government heads. ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚନଟି କହିଛି, the percentage of forest cover recommended by the National Forest Policy 1988 is? କେତେ ପରସେଣ୍ଟ ଫରେଷ୍ଟ କଭର ରହିବା ଦରକାର ନ୍ୟାସନାଲ୍ ଫରେଷ୍ଟ ପଲିସି 1988ରେ ଲେଖା ଅଛି? ଦେଖନ୍ତୁ, ଏଥିରେ ଆପଣଙ୍କର ଆନ୍ସର୍ ହେବ 30% for plains and 60% for hills. ଏଟା ହେଉଛି 1988ରେ ନ୍ୟାସନାଲ୍ ଫରେଷ୍ଟ ପଲିସିରେ ଅଛି ଯେ 30% ଆପଣଙ୍କର ପ୍ଲେନ୍ ରହିବ ଆଉ 67% ହିଲ୍ ରହିବ, the percentage of forest cover. 8 ନମ୍ବରରେ ଆପଣଙ୍କର କହିଛି, Bharat Ratna was introduced in the year? Bharat Ratna କେଉଁ ମସିହାରେ ଇଣ୍ଟ୍ରୋଡ୍ୟୁସ୍ କରାହେଲା? 1950ରେ କରାହେଲା କି 1955ରେ କରାହେଲା କି 1954ରେ କରାହେଲା କି 1960ରେ? ଏହାର ଆନ୍ସର୍ଟି ହେଉଛି 1954। ଆପଣଙ୍କର ଭାରତରତ୍ନ 1954 ମସିହାରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। 9 ନମ୍ବର କ୍ୱେଶ୍ଚନଟି ଆପଣଙ୍କର ହେଉଛି, which Indian freedom fighter was popularly called Mahamana? କିଏ ଆପଣଙ୍କର ଇଣ୍ଡିଆନ୍ ଫ୍ରିଡ଼ମ୍ ଫାଇଟର, ତାଙ୍କୁ ଆପଣମାନେ ମହାମନା କହୁଥିଲେ? ରୁହନ୍ତୁ ଟିକେ, ମୁଁ କ୍ୱେଶ୍ଚନଟି ଆଉ ଥରେ ଦେଖିଦିଏ। ହଁ, ଠିକ୍ ଅଛି, କ୍ୱେଶ୍ଚନଟି ଠିକ୍ ଅଛି ଆପଣଙ୍କର। Which Indian freedom fighter was popularly called Mahamana? କେଉଁ ଫ୍ରିଡ଼ମ୍ ଫାଇଟରଙ୍କୁ ଆପଣଙ୍କର ମହାମନା କୁହାଯାଉଥିଲା? ଏହାର ଆନ୍ସର୍ଟି ଆପଣଙ୍କର ହେଉଛି ମଦନ ମୋହନ ମାଲବିଆ। ମଦନ ମୋହନ ମାଲବିଆଙ୍କୁ ଆପଣଙ୍କର ମହାମନା କୁହାଯାଉଥିଲା। 10 ନମ୍ବର ହେଉଛି, Chittaranjan is West Bengal is well known for its? Chittaranjan ଯାହାକି ୱେଷ୍ଟ ବେଙ୍ଗଲରେ ଅଛି, ତାହା ଜଣାଯାଏ କ'ଣ ପାଇଁ? ଫର୍ଟିଲାଇଜେସନ୍ ପ୍ଲାଣ୍ଟ ପାଇଁ, ଆଇରନ୍ ଆଣ୍ଡ ଷ୍ଟିଲ୍ ଇଣ୍ଡଷ୍ଟ୍ରି ପାଇଁ, ଲୋକୋମୋଟିଭ୍ ୱାର୍କସ୍ ପାଇଁ ୟା ଫିର୍ ସିମେଣ୍ଟ ଫ୍ୟାକ୍ଟ୍ରି ପାଇଁ? ଯେ ଆପଣ ୱେଷ୍ଟ ବେଙ୍ଗଲର ଚିତ୍ତରଞ୍ଜନ ଜାଗାଟାକୁ ଜାଣିଛନ୍ତି, କ'ଣ ପାଇଁ ଜାଣିଛନ୍ତି? ସେଥିରେ କ'ଣ ଅଛି ଯେ ଆପଣ ତାକୁ ଜାଣିଛନ୍ତି? ଦେଖନ୍ତୁ, ଏହାର ଆନ୍ସର୍ ହେଉଛି ଲୋକୋମୋଟିଭ୍ ୱାର୍କସ୍। ବୁଝିଗଲେ ଆପଣ? ଲୋକୋମୋଟିଭ୍ ୱାର୍କସ୍ ପାଇଁ ୱେଷ୍ଟ ବେଙ୍ଗଲର ଚିତ୍ତରଞ୍ଜନ ଫେମସ୍ ଅଛି। Which was the first Indian bank to introduce credit card? ଇଣ୍ଡିଆର କେଉଁ bank first credit card introduce କରିଥିଲା? ଷ୍ଟେଟ୍ ବ୍ୟାଙ୍କ, ୟୁନିୟନ୍ ବ୍ୟାଙ୍କ ୟା ଫିର୍ ସେଣ୍ଟ୍ରାଲ ବ୍ୟାଙ୍କ ୟା ଫିର୍ ICICI? କେଉଁ ବ୍ୟାଙ୍କ କୁହନ୍ତୁ? ଆପଣ ବି ତ କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରୁଥିବେ, ତେଣୁ କୁହନ୍ତୁ କେଉଁ ବ୍ୟାଙ୍କ? ଦେଖନ୍ତୁ, ଏହାର ଆନ୍ସର୍ ହେଉଛି Central Bank of India. Who was the first Bharat Ratna award winner? Bharat Ratna award କିଏ ପ୍ରଥମେ ପାଇଥିଲେ? ସି ରାଜଗୋପାଳଚାରୀ ପାଇଥିଲେ, ଆର୍ ଏନ୍ ଟାଗୋର ପାଇଥିଲେ, ଆର୍ ଏନ୍ ଟାଗୋର ମାନେ ଜାଣିଛନ୍ତି ଆପଣ, ରବୀନ୍ଦ୍ରନାଥ ଟାଗୋର, ସି ଭି ରମଣ ପାଇଥିଲେ ୟା ଫିର୍ ଦାଦା ଭାଇ ନାରୋଜୀ ପାଇଥିଲେ? କିଏ ପାଇଥିଲେ? ଦେଖନ୍ତୁ, ଏହାର ଆନ୍ସର୍ ହେଉଛି ସି ରାଜଗୋପାଳଚାରୀ, ଯିଏକି ଆପଣଙ୍କର ପ୍ରଥମ ଭାରତରତ୍ନ ଆୱାର୍ଡ଼ ପାଇଥିଲେ। ମନେ ରଖିବେ କ୍ୱେଶ୍ଚନ୍ ଗୁଡ଼ିକ, ଏହି କ୍ୱେଶ୍ଚନ୍ ମଧ୍ୟରୁ ହିଁ ଆପଣଙ୍କର କ୍ୱେଶ୍ଚନ୍ ଗୁଡ଼ିକ ପଡ଼ିବ। Who among the following is not a recipient of Dada Saheb Phalke Award?
କିଏ ଏମାନଙ୍କ ମଧ୍ୟରୁ କିଏ ଦାଦା ସାହେବ ଫାଲକେ ଆୱାର୍ଡ଼ ପାଇନାହାନ୍ତି? Who among the following is not, ଦେଖନ୍ତୁ ଲେଖା ହେଇଛି not Dada Saheb Phalke award. ସବୁବେଳେ ନଟ୍ଟାକୁ ମନେ ରଖିଥିବେ। ମୁକେଶ ଭଟ୍ଟ ୟା ଫିର ଲତା ମଙ୍ଗେଶକର, ରାଜ କପୁର, ଭି ଶାନ୍ତାରାମ, କିଏ ପାଇନାହାନ୍ତି? ଦେଖନ୍ତୁ, ଏହାର ଆନ୍ସର୍ ହେଉଛି ମୁକେଶ ଭଟ୍ଟ। କାହିଁକି ନା ଆପଣଙ୍କ ଲତା ମଙ୍ଗେଶକର ଦାଦା ସାହେବ ଫାଲକେ ଆୱାର୍ଡ଼ ପାଇଛନ୍ତି, ଆପଣ ଏଇଟା ଜାଣିଛନ୍ତି। ରାଜ କପୁର ବି ପାଇଛନ୍ତି, ଭି ଶାନ୍ତାରାମ ବି ପାଇଛନ୍ତି, ଭି ଶାନ୍ତାରାମ ବି ପାଇଛନ୍ତି। ତ ପାଇନାହାନ୍ତି ଆପଣଙ୍କର ମୁକେଶ ଭଟ୍ଟ। ଦେଖନ୍ତୁ, 14 ନମ୍ବର କ୍ୱେଶ୍ଚନରେ କୁହାହେଇଛି, in the budget 2013-14, how much money has been allocated to the Ministry of Science and Technology? 2013-14ରେ କେତେ ଟଙ୍କା ମିନିଷ୍ଟ୍ରି ଅଫ୍ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିକୁ ଦିଆଯାଇଥିଲା? ଏହାର ଆନ୍ସର୍ ହେଉଛି ଆପଣଙ୍କର 6275 କରୋଡ଼। Which of railway line has been dedicated to nation by Prime Minister Narendra Modi? କେଉଁ ରେଲୱେ ଲାଇନ୍ଟା ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କୁ ଡେଡିକେଟ୍ କରାଯାଇଛି? ଏଇଟା ତ ଏବେ ଆପଣ ଜାଣିଥିବେ, କୁହନ୍ତୁ। ଏହାର ଆନ୍ସର୍ ହେଉଛି ଉଧମପୁର ଟୁ କଟରା railway line. Udhampur to Katra railway line. Dalal Street is situated at? Dalal Street କେଉଁଠି ଅଛି କୁହନ୍ତୁ, କୁହନ୍ତୁ। ଦଲାଲ ଷ୍ଟ୍ରିଟ୍ କେଉଁଠି ଅଛି? ପ୍ୟାରିସରେ ଅଛି କି ଲଣ୍ଡନରେ ଅଛି କି ମୁମ୍ବାଇରେ ଅଛି କି ନ୍ୟୁ ଦିଲ୍ଲୀରେ ଅଛି? ଦେଖନ୍ତୁ, ଦଲାଲ ଷ୍ଟ୍ରିଟ୍ଟା ଆପଣଙ୍କର ମୁମ୍ବାଇରେ ଅଛି। ମନେ ରଖିବେ, ଦଲାଲ ଷ୍ଟ୍ରିଟ୍ ମୁମ୍ବାଇରେ ଅଛି। 17 ନମ୍ବର କ୍ୱେଶ୍ଚନଟି ଦେଖନ୍ତୁ। Which of the regulation authority of telecom of India? କିଏ ଆପଣଙ୍କ ରେଗୁଲେଟରୀ ଅଥରିଟି ଟେଲିକମ୍ ଅଫ୍ ଇଣ୍ଡିଆର? TRAI, SEBI, MTNL, BSNL। କିଏ ଆପଣଙ୍କର ଅଥରିଟି ଅଫ୍ ଟେଲିକମ୍ ଅଫ୍ ଇଣ୍ଡିଆର? ଏଟାର ଆପଣଙ୍କର ଆନ୍ସର୍ ଆପଣ ଜାଣିଛନ୍ତି, TRAI ହେଉଛି ଆପଣଙ୍କର ରେଗୁଲେଟରୀ ଅଥରିଟି ଅଫ୍ ଇଣ୍ଡିଆ ଟେଲିକମ୍ର। 18 ନମ୍ବରଟି ଦେଖନ୍ତୁ। Vijay Stambh is situated in? ବିଜୟ ସ୍ତମ୍ଭ କେଉଁଠି ସିଚୁଏଟେଡ୍ ହେଇଛି? ଆଗ୍ରାରେ ହେଇଛି, ଜୟପୁରରେ ହେଇଛି, ଚିତ୍ତୋରରେ ହେଇଛି କି ଦିଲ୍ଲୀରେ ହେଇଛି? ବିଜୟ ସ୍ତମ୍ଭଟା କେଉଁଠି ଅଛି? ଏହାର ଆନ୍ସର୍ ଆପଣଙ୍କର ହେଉଛି ଚିତ୍ତୋର। ଚିତ୍ତୋରରେ ଆପଣଙ୍କର ବିଜୟ ସ୍ତମ୍ଭ ଅଛି। Doctor APJ Abdul Kalam has been appointed as Chancellor of IIM ମୁମ୍ବାଇର ଚାନ୍ସେଲର ହେଇଥିଲେ କି IIT କାନପୁରର ହେଇଥିଲେ କି IIM ଅହମ୍ମଦାବାଦର କି IIST ତିରୁବନନ୍ତପୁରମର? APJ Abdul Kalam chancellor କେଉଁଠାରୁ ନିଯୁକ୍ତି ହେଇଥିଲେ? ଏହାର ଆନ୍ସର୍ ହେଉଛି IIST Thiruvananthapuram. APJ Abdul Kalam ତିରୁବନନ୍ତପୁରମର chancellor ନିଯୁକ୍ତି ହେଇଥିଲେ। Which was the first metal used by man? କୁହନ୍ତୁ ନା, ମଣିଷ କେଉଁ ମେଟାଲକୁ ପ୍ରଥମେ ୟୁଜ୍ କରିଥିଲା? ସିଲଭର କରିଥିଲା କି ବ୍ରାସକୁ କରିଥିଲା, କପରକୁ କରିଥିଲା କି ବ୍ରୋଞ୍ଜକୁ କରିଥିଲା? ଏହାର ଆନ୍ସର୍ ହେଉଛି ସି ବା କପର। ଆଜିର ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି ଗୁଡ଼ିଏ ଜିକେକୁ କରିବା। ଏହି କ୍ୱେଶ୍ଚନ୍ ମଧ୍ୟରୁ ହିଁ ଆପଣଙ୍କର କ୍ୱେଶ୍ଚନ୍ ତିଆରି ହେବ। ଏହା ସିଲେକ୍ଟେଡ଼ କ୍ୱେଶ୍ଚନ୍ ଅଟେ। ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ବହୁତ ଜଲ୍ଦି ଆମ ଚ୍ୟାନେଲରେ ମାରାଥନ୍ କ୍ଲାସ୍ ଷ୍ଟାର୍ଟ ହେଇଯିବ। ଆଉ ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥିଲେ ହିଁ ଆପଣ ତାହାର ନୋଟିଫିକେସନ୍ ଜଲ୍ଦି ପାଇପାରିବେ।